ଯାଇଛୁ ଫେର ଗୋଟେ ପଞ୍ଚାୟତ, ଆର୍ ପଞ୍ଚାୟତର ନାଁ ହଉଛେ ରଣ୍ଡା। ମୁଇଁ ବିଭୁ ମିଶ୍ର, ମୋର୍ ସାଙ୍ଗେ ଅଛନ୍ ମୋତିଲାଲ ମିଶ୍ର। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେନ୍ ଲୋକମାନେ, ଯେନ୍ ରିଏଲ୍ ଲୋକମାନେ କହି ନାଇଁ ପାରନ୍, ତାଙ୍କର ଭଏସ୍ ରେଜ୍ କରି ନାଇଁ ପାରନ୍, ଆଉ ଯାହା କହିଲେ ବି ସେ ଭଏସ୍ଟା କିଏ ଶୁନନ୍ ନାଇଁ, ସେନ୍ତା ଲୋକ ଟୁଣୁ ଆମେ ତାଙ୍କର ସମସ୍ୟା ବୁଝମା, ତାଙ୍କର ସୁଖ ଦୁଃଖ ହେମା ତାଙ୍କର ସାଙ୍ଗେ। ନିର୍ବାଚନ ଆସିଛେ, ତା ନିର୍ବାଚନରେ ତାଙ୍କର ପ୍ରତିକ୍ରିୟା କାଣା, କାଣା ତାଙ୍କର ଆଶା ଅଛେ, ଆର୍ ପ୍ରାର୍ଥୀମାନେ କାଣା କାଣା ପ୍ରତିଶ୍ରୁତି ଦଉଛନ୍, ସ୍ୱପ୍ନ ଦେଖଉଛନ୍।
ଠିକ୍ ସେନ୍ତା ଇ ରଣ୍ଡା ପଞ୍ଚାୟତଟା NH ଉପରେ, କୁଇନ୍ତଲା ବ୍ଲକ ଠାନୁ ବା ବଲାଙ୍ଗୀର ସହର ଠାନୁ ସୋନପୁର ରାସ୍ତା ଯେନ୍ ଯାଇଛେ, NH ଉପରେ ଅଛି। NH ପାଖରେ ଲାଗିକରି ରଣ୍ଡା ପଞ୍ଚାୟତ। ତ ବର୍ତ୍ତମାନ ଆଉ ପାଖାପାଖି ଦିନ ହିଁ ଇଲେକ୍ସନ୍ ଅଛେ, ତାରପରେ ପ୍ରାର୍ଥୀ ନିର୍ବାଚିତ ହେବେ, ସେ ପଞ୍ଚାୟତର ବିକାଶରେ ଅନେକ ଭାଗିଦାରୀ ରହିବା ସେଇ ନିର୍ବାଚିତ ପ୍ରତିନିଧିମାନଙ୍କର। ଏବଂ ପୂର୍ବରୁ ବି ଆପଣ ସବୁ ଦେଖୁଛନ୍, ପୋଷ୍ଟର ସବୁ ବନ୍ୟା ହେଇଯାଇଛେ, ଘରେ ଘରେ କାନ୍ଥି ବାକି ନାଇଁନ। ତ ଇନେ ଇଲେକ୍ସନକେ ନେଇକରି ଲୋକ କେତେ ଉତ୍ସାହିତ ଅଛନ୍, ମାହୋଲ କାଣା ଅଛେ, ଲୋକ କାଣା କେନ୍ତା ଏନ୍ଜୟ କରୁଛନ୍, ଇ ସବୁକେ ନେଇକରି ଆମର ଦଙ୍ଗଲ କାର୍ଯ୍ୟକ୍ରମ। ତ ଆମେ ଜାନମା, ଲୋକନୁ ବୁଝମା କାଣା ଚାଲିଛେ, କେନ୍ତା ଚାଲିଛେ।
ତ ହେଲା, ତ ପହଞ୍ଚିଛୁ, କାର୍ଯ୍ୟକ୍ରମ ଷ୍ଟାର୍ଟ କର୍ମା। ତେବେ ଦାଦା, real people, real issues.
real location,
ତେବେ ଚାଲୁ ରଣ୍ଡା ଛକେ ଛକେ କାଁ ହୋଟେଲ ଅଛେ ଦାଦା ଏଇଟା?
କାହ୍ନା ହୋଟେଲ।
ତ କାହ୍ନା ହୋଟେଲ ଯାଇକରି ଲୋକମାନେ ଆସୁଛନ୍, ଜଳଖିଆ ଖାଉଛନ୍, ସେନେ ବି ପଚରେଇ ଦେମା ଲୋକମାନଙ୍କୁ କାଣା।
ଏଇଟା ତ ମେନ୍ ଛକ ହେ, ଇନେ ପଞ୍ଚାୟତ ଯାକର ଲୋକ ଇନକେ ସକାଳ ପାଇଲେ ଆଉଛନ୍।
ପଞ୍ଚାୟତ ଯାକର। ହଁ।
ଚାଲୁନ୍ ଆମେ ଦେଖମା।
ଏଥର ଯେ ଆମର ଅଞ୍ଚଳର ବିକାଶ କରବା, ଆମେ ସେନ୍ତା ଗୋଟେ ପ୍ରତିନିଧିକେ ବାଛବାର୍ ଲାଗି ଆମେ ଇଚ୍ଛା କରୁଛୁ।
ଦେଖ ଭାଇ, ବହୁତ ବରଷ ହେଲାନ, ବହୁତ ସରପଞ୍ଚ ଗଲେନ, ବହୁତ ଜିଲ୍ଲା ପରିଷଦ ଗଲେନ, ବିକାଶର ନାଁ ସମସ୍ତେ ଶୁଣିଛନ୍। ତୁମେ ସାଟିସ୍ଫାଏ ଲୋକେ ଯାହା କରିଛନ୍ ଆଗରୁ?
ବିଲକୁଲ ନାଇଁ, ଖାଲି ପ୍ରତିଶ୍ରୁତି ଦେଇକରି ଖାଲି ଠୁଙ୍କି ଚାଲିଛନ୍। ଯେ ପ୍ରକୃତ ଯେନ୍ ଗରିବ ଠାନକେ, ହିତାଧିକାରୀ ଠାନକେ ଯେନ୍ ଜିନିଷଟା ଆସବାର କଥା, ସେଟା ଆଜ ତକ୍ ଆସିନି, ବିଲକୁଲ ଆସିନି।
ରିଏଲ ବିକାଶ ଯେନ୍ଟା ରାଇଟ୍। ଠିକ କଥା କହୁଛନ୍ ଦାଦା।
ଆଚ୍ଛା, ସେ ଅନ୍ୟ ଆଡ଼େ ଯେନ୍ତା ଗୋଟେ ଚର୍ଚ୍ଚିତ ଖବର ହେଇଯାଇଥିଲା ଯେ ନିଲାମ ହେଇଥିଲା ଏତ୍କି ଲକ୍ଷରେ, ସେତ୍କି ଲକ୍ଷରେ, ହେନ୍ତା ହେବାରଟା ଠିକ୍ କେଁ?
ବିଲକୁଲ ବହୁତ ଭୁଲ ହେ। ଆକ୍ଚୁଆଲି ଆମେ ପ୍ରତିନିଧିକେ ଦେଖମା ଯେ କି ବିକାଶ କରବା।
ହଁ, ଯେ କି ବିକାଶ କରବା।
ପଇସା ବଡ଼ ଜିନିଷ, ସେ ପଇସା ନି ଦେଖବାର।
ରାଇଟ୍। ଯେ ନିର୍ବାଚନ ଆସିଗଲେ, ପଞ୍ଚାୟତ ନିର୍ବାଚନ ଆସିଗଲେ, ଯାହା ବି ନିର୍ବାଚନ ହଉ, ମିଟୁ ମାଛ ଆର୍ କୁକୁରା ପୁରା ଝୋଲଖୋଲ ହେଇଯାଏସି। ଏଥର କାଣା ହଉଛି?
ତ ସେଟା ସବୁବେଳେ ଲାଗିଛି, ସେଟା ସବୁବେଳେ ଲାଗିଛି ଯେ ଖାଇବାର ଲୋକ ଖାଉଛନ୍ ଆଉ ଯେ ଦେଖବାର ଲୋକ ଦେଖୁଛି।
ଏନ୍ତା ବି ହଉଛି।
ପ୍ରକୃତ ଯେ ସଚ୍ଚା ଲୋକ ସେ ତାର ସୁବିଧା କିଛି ହେଇନି ପାରେ।
ସଚ୍ଚା ଲୋକ ଦୂରେଇ ଯାଉଛନ୍। ତାଙ୍କର କାମ ଧାମ
ଅକାମୀ ଲୋକମାନଙ୍କର ଆଗ ସେ ଆଗ ତାଙ୍କର ରାସ୍ତା ଅଛେ, ଆର୍ ସତ୍ ଲୋକର କେବେ ଆଗ ରାସ୍ତା ନାହିଁ।
ଯେ ଇ ମିଟୁ ମାଛର ପ୍ରଭାବ ବୋଲେ ଭୋଟ ଇଲେକ୍ସନରେ ପଡ଼ସି?
ଇଟା ତ ପଡ଼ବାଟା ଆମେ ନେଇ ଜାନବାର ଆର୍ ପଡୁଥିବା ବି ସେ କାଇଥିଲେ ସେ ରାସ୍ତାର ଲୋକ ଆମେ ନାଇଁ ସେ।
କାହ୍ନା ହୋଟେଲକେ ପହଞ୍ଚିଛୁ, ରଣ୍ଡାର ମେନ୍ ହୋଟେଲ ଏଇଟା। ଡେଲି ଶହ ଶହ ଲୋକ ସେମାନେ ଖାନା ଦଉଛନ୍। ଏଠି ଜିଲବି ଅଛେ, ଚାଉଳ ବରା ରେଡି ହେଇକରି ଅଛେ, ଗରମା ଗରମ। କାଣା କାଣା ତିଆରି ଚାଲିଛି?
ସିଙ୍ଗଡ଼ା, ଆଳୁଚପ, ବିରି ବଡ଼ା, ଜିଲିପି, ଚାଉଳ ବରା, ଗଜା, ଲବଙ୍ଗଲତା, ମିଠେଇ।
ଏତେ ଜିନିଷ କରୁଛ?
ହଁ ଆଜ୍ଞା।
ଆଚ୍ଛା, ଆଉ ଆଚ୍ଛା, ଆର୍ ଗୋଟେ କଥା ଯେ ଏଇଟା ତ ନିର୍ବାଚନ ଆସିଛି। ନିର୍ବାଚନ ଆସିଲେ ପ୍ରାର୍ଥୀ ମାନେ ପ୍ରଚାର ପ୍ରସାର, ଲୋକ ବାଗ ସମର୍ଥକ ଦୁନିଆ କଥା ହେସି, ବିକ୍ରି ଟିକେ ବେଶୀ ବଢସି, ଖାନା ପିନା ବଢସି, ବଢିଛି।
ହଁ ଆଜ୍ଞା।
ବଢିଛି ତ ଲୋକ ବା ଖାଉଛନ୍।
ହଁ ଆଜ୍ଞା, ଖାଉଛନ୍।
ଆଚ୍ଛା,
ଅଲଗା ଟାଇମ୍ ଅପେକ୍ଷା ଟିକେ ଅଧିକା ବିକ୍ରି ଅଧିକା ହଉଛେ।
ହଁ, ଦାଦା ଏଠି ଆଜ୍ଞା ଅଧିକା ହେବା। ହଁ, ହଉଛି। ଲୋକ ବାତିଆ ଯେତେ ଭିଡ଼ ହେବା ସେତେ।
ଯେ କାଣା ଲାଗୁଛି ଏଥର ପାଏନ୍ ପବନ କେନ୍ତା ଅଛେ?
ପାନ୍ ପବନ ତ ଡେଲି ବର୍ଷୁଛେ ଆଜ୍ଞା ଦେଖୁନ୍। ଆଜି ଫେର୍ ବାଦଲ କରୁଛେ, ତାର ବର୍ଷା ହେବା ବୋଲୁଛନ୍।
ମୁଇଁ ଇଲେକ୍ସନ କଥା କହୁଛେ, ନିର୍ବାଚନ କଥା କହୁଛେ।
ହଁ, ତ ପାନ୍ ପବନ ତ ଜଣା ପଡୁଛେ ଆର୍ କି କହେବା।
ଯେ ଜିଲ୍ଲା ପରିଷଦରେ କେନ୍ତା ଶଙ୍ଖ ଲେଖାନ୍ ଲାଗୁଛେ କି ଫୁଲ ଲେଖାନ୍ ଲାଗୁଛେ, କାଣା କିଛି ଲାଗୁଛେ?
ସବୁ ଜଣା ପଡୁଛେ।
ସବୁ ଜଣା ପଡୁଛି। ତ ସରପଞ୍ଚ କେ ଯାହାକି ସରପଞ୍ଚ କେନ୍ତା କ୍ୟାଣ୍ଡିଡେଟ୍ ହେଲେ ତାମାନେ ଭୋଟ ଦେବେ ବୋଲି ଲୋକ କହୁଛନ୍?
ମାନେ ଦେଖୁଛ, ଠକି ଠୁକା ଦଉଛନ୍।
ହଁ।
ଯେ ଗାଁ ଲୋକ ବୋଲିକରି ଭଲ୍ କରି ଦିଆ ହଉଛେ, ସେମାନେ ଜହ ଠକୁଛନ୍, ଜାଣିଲେ କି?
କାମ ନେଇ ହେବାର। ଲୋକ ଯେନ୍ କାମ ହେବାର କଥା, ସୁବିଧା ପାଇବାର କଥା, ନେଇ ପାଇବାର।
କାମ ନେଇ ହେବାର୍ କିଛି ନାଇଁ। ହଁ।
ଆଚ୍ଛା, ଆକ୍ଚୁଆଲି ଗୋଟେ କୁହନ୍ତୁ କଥା ଟିକେ, ପାର୍ଟି ବଡ଼ କି କ୍ୟାଣ୍ଡିଡେଟ୍ ବଡ଼, କାହାକେ ଲୋକ ଦେଖିକି ଭୋଟ ଦେବାର କଥା?
ଯେନ୍ ଲୋକକେ ବାଛି କରି ଦେମୁ ବୋଲିକରି କହୁଛେ ଯେ ସେ ବୋଲୁଛେ ମତେ ଦେ, ସେ ବୋଲୁଛେ ମତେ ଦେ ବୋଲୁଛେ ନା, କାହାକେ ବୋଲି ଦେମା ଆର୍ ଆମେ?
ନାଇଁ, ହେଟା ମୁଇଁ ନାଇଁ ପଚାରବାର। ତ ଲୋକ ଭଲ ଲୋକ ଆମେ ଦେଖିକିରି ବାଛିକରି ଦେବାର କଥା କି ପାର୍ଟି ହିସାବରେ ଦେଖବାର କଥା?
ଆମେ ଭଲ୍ ଲୋକ୍ ଦେଖିକିରି ଦେବା କଥା।
ଯେ କାମ କବାର କରବା।
ଯେ ଆମର୍ କାମ କରି ଆଉଛେ, ଭଲ୍ କାମ କରୁଛେ, ବାଟେ ଘାଟେ ଯେନ ପଡ଼ିଥିଲା ବି ଯାଇକରି ସକଲା ପଟା କରୁଛେ, ସେଟାକେ ଆମେ ଫଲୋ କର୍ମା, ଏନ୍ତା ଉଠିଦେଲା ଲୋକ କର୍ମା।
ଆଚ୍ଛା, ଗୋଟେ ପଞ୍ଚାୟତର ମେନ୍ ମେନ୍ ସମସ୍ୟା କାଣା କାଣା କରବାର କଥା ସରପଞ୍ଚ?
ସରପଞ୍ଚ ହେଇଛନ୍, ସରପଞ୍ଚ ଯେନ୍ ଥିଲେ ସେ ତ କିଛି କରି ନାଇଁ ଜାନେ ବୋଲେ ଫେର୍ ଗୋଟେ ଇଟା ବଦଲାମା ବୋଲିକି ଚାଲିଛି।
ଆଚ୍ଛା ବାରିକ ଭାଇ, କେନ୍ତା ଅଛି ପାଣିପାଗ ଏଥର ଇଲେକ୍ସନର?
ପାଗ ଠିକ୍ ଅଛି ଆଜ୍ଞା।
ଠିକ ଅଛି।
ଠିକ୍ ଅଛି।
ତ କାଣା ଗୋଟେ ସରପଞ୍ଚ କେ ଆମେ କାଁ ହେଲା ଯେ ଆମେ ଇଲେକ୍ଟ କର୍ମା, କାଁ ହେଲା ଯେ ଆମେ ନିର୍ବାଚିତ କର୍ମା, କାଣା କାଣା ଦରକାର ଗୋଟେ ପଞ୍ଚାୟତ?
ଆଉ ପଞ୍ଚାୟତରେ ରାସ୍ତାଘାଟ ଠିକ୍ ହେବା କଥା, ପାଣି ଜଳସେଚନ ହେବା କଥା, ଯେନ୍ ପାଣି ମାନେ ନଳକୂଆ ଖରାପ,
ବଢିଆ ପଏଣ୍ଟ କହିଲେ, ଜଳସେଚନ ହେବାର କଥା।
ଜଳସେଚନ ହେବା।
ନଳକୂଆ ଯେନ୍ଟା ଖରାପ ଅଛି ମରାମତି କରିବା କଥା, ଆଉ ଗାଧୁଆ ଘାଟ ବନାଇବା କଥା।
ହେନ୍ତା ବହୁତେ ଜିନିଷ କରବାର କଥା।
ବହୁତ ଜିନିଷ ହେବା କଥା।
ତୁମେ ଭୋଟର ହେଲ ନା? ତୁମେ ଭୋଟର ହେଲ ନା? ଏ ଆମର ଗୋଟେ ଷ୍ଟୁଡେଣ୍ଟ ବି ବସିଛ। ଆଉ ଆଚ୍ଛା, ଆମେ ସରପଞ୍ଚ କେ ଭୋଟ ଦେମା କି ଜିଲ୍ଲା ପରିଷଦ କେ ଭୋଟ ଦେମା, କାଁ କରି ଭୋଟ ଦେମା?
କାମ ଧାମ ଟିକେ ଭଲସେ କରବେ ବୋଲି ଦେମା ନା।
ଗୋଟେ ଛାତ୍ର ହିସାବରେ କାଣା ଦରକାର ତୁମକୁ? ଗୋଟେ ଗାଁରେ କାଣା ହେବାର କଥା, ଗୋଟେ ପଞ୍ଚାୟତରେ କାଣା ହେବାର କଥା?
ଗୋଟେ ପଞ୍ଚାୟତ ସବୁ କାମ ଧାମ ଟିକେ ଭଲସେ କରବେ ଆରୁ।
ଖାଲି କାମ ହେବା କି ଟିକେ ଖୁଲି କରି କହ, କାଣା କାମ ହେବାର କଥା? ଖେଲ ପଡ଼ିଆ ହେବାର କଥା, ପିଲାମାନଙ୍କର ଖେଲ ପଡ଼ିଆ ନାଇଁନ, ପିଲା ବି କାଣା କାଣା ଦରକାର ଗୋଟେ ପଞ୍ଚାୟତରେ?
ଖେଲ ପଡ଼ିଆଟେ ହେବାର୍ କଥା। କ୍ରିକେଟ ଫିଲ୍ଡ ଗୁଡ଼ା ବି ନେନ, ଫିଲ୍ଡ ହେବାର୍ କଥା। ଆମେ ତ ଖେଲୁଛୁଁ, ସେ ବନ୍ଧାରେ ବି ଖେଲୁଛୁଁ।
ପିଲାମାନଙ୍କର ଲାଗି ଖେଲ ପଡ଼ିଆ ଦରକାର।
ଖେଲ ପଡ଼ିଆ ଦରକାର।
ହଁ।
କିନ୍ତୁ ସରକାର ଖେଲ ପଡ଼ିଆ, ଦାଦା ସୋର କର, କେତେ ପଡ଼ିଆ ଆମେ ଦେଖିଲାନ, 5-5 ଲାଖ ଟଙ୍କା ଆଇଛେ, ଆଉ ଖାଲି ଖୁମା ଯୁଡେ ଗଡ଼ା ହେବାଟା,
ଖେଲୋ ଇଣ୍ଡିଆ ନାରା ଦିଆ ଚାଲିଛି।
କିନ୍ତୁ କାମରେ ଜିରୋ।
ଆମର୍ ଗାଁରେ ଫିଲ୍ଡ ନାଇଁନେ, ଆମେ ଖେଲବାର୍ ନାଇଁ ଭଲସେ ପୁରା।
ଆଚ୍ଛା ଭାଇ,
ପିଲାମାନେ ଖେଲିକରି ଯିସନ୍ ଯେ ଆମକେ ଦେଖିକରି ବହୁତ ଖରାପ ଲାଗ୍ସି। ଆମେ ବି ଖେଲି ପାରତୁ, ଆମର୍ ଗାଁର ଫିଲ୍ଡ ଥିଲା।
ଟାଉନରେ ଯେନ୍ତା ଖେଲ ପଡ଼ିଆ ଅଛେ ହେନ୍ତା ଖେଲ ପଡ଼ିଆ ଗାଁ ଥି ବି ହେବାର କଥା, ଏଇଟା କହୁଛ ତ?
ହଁ।
ଆଚ୍ଛା, ଇଏ ଆମେ ଦେଖୁଥିଲୁ ପୋଷ୍ଟର ମାନେ ଯେନ୍ ମରା ହେଇଛେ, ସର୍ବାଙ୍ଗୀନ ଉନ୍ନତି ବୋଲି ଲେଖା ହେଇଛେ, ସେଟା କାଣା ବୁଝିଛ ତମେ?
ହେଟା ତ ଆମେ ଖାଲି ଲେଖି ଦଉଛନ୍ ଆଜ୍ଞା, କିଛି କରବାର୍ ନାଇଁ।
ସବୁ ଇଲେକ୍ସନ ଥି ଏନ୍ତା ଲେଖା ହେସି ନାଇଁ କେ?
ହଁ। ହଁ, ସବୁ ଲେଖି।
ଇଲେକ୍ସନ ହେଲେ ଏନ୍ତା ଲେଖା ହେସି।
ଠିକ ଅଛି ଭାଇ, ଠିକ ଅଛି, ଚାଲ।
ଆଚ୍ଛା, ଠିକ ଅଛି। ଦେଖୁନ୍, ଗାଁରେ କେନ୍ତା କଳା ମୂର୍ତ୍ତି କାରିଗର ଭାଇ ଆମର ମୂର୍ତ୍ତି ତିଆରି କରୁଛନ୍। କେତେ ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍। ଅଧା ହେଇଛେ କିନ୍ତୁ ପୁରା ନିହେ ହୁଏତେ। ଆମେ ତାହାଙ୍କୁ ପଚରାମା, ସିଏ ଇ ନିର୍ବାଚନରେ ବା ନିର୍ବାଚିତ ପ୍ରତିନିଧି ମାନଙ୍କ ଠାରୁ କାଣା କାଣା ଆଶା ରଖୁଛନ୍। ଆଚ୍ଛା ଭାଇ,
ହଁ ଆଜ୍ଞା।
ଇ ତ ଇହାଦେ ଭୋଟ ଚାଲିଛେ, ଭୋଟ ବେଲକେ ତମର ଲେଖା ପଢା ଏନ୍ତା କାଣା ଚାଲିଛେ କି ନାଇଁ ଚାଲବାର?
ହଁ ଆଜ୍ଞା। ଚାଲିছে।
ଚାଲିଛି।
ଲେଖା ଲେଖି।
ସେତେ ସିଆଡ଼ ବାଟୁ ଦି ପଇସା କମାନି ଆଇସି ଆଉଛେ।
ହଁ।
ଆଚ୍ଛା, ଆଗରୁ ଇ ତମର ଆମର କାରିଗର ମାନଙ୍କର ଲାଗି ପଞ୍ଚାୟତ ତରଫରୁ, ସରକାର ତରଫରୁ କାଣା ହେନ୍ତା ଯୋଜନା ଫୋଜନା ହେବାର ଜାଣିଛ?
ହଁ। ନାଇଁ ଆଜ୍ଞା, ମୁଇଁ ତ ନି ଜାନି କାଣା କାଣା ହଉଛି ଯେ ମୁଇଁ ଆଜି ତ ମେସିନ୍ ଫେସିନ୍ କେ ତ ନେଇ ପାରୁଛେ।
ଭୋଟ ଥି ନୋଟ ଉଡୁଛେ କି ନାଇଁ?
ଆଜ୍ଞା, ଭୋଟ ବି ତ ନୋଟ ଉଠଲେ ସିନୁ ହେବେ। ଭୋଟ ଦେଲେ ନୋଟ ଦେବେ, ହେଲେ ଦେବେ।
ଆଚ୍ଛା।
ନିର୍ବାଚନ ହଉଛେ, ଭୋଟ ହଉଛେ, ଜାନିଛ
ହଁ, ଭୋଟ ହଉଛି ଜାଣିଛୁ।
ଯେ ବାବା, ତୁମର ଭତ୍ତା ଫତ୍ତା ସବୁ ପାଉଛ? ସବୁ ଭତ୍ତା ଫତ୍ତା ସବୁ ମିଳୁଛେ ତମକୁ, ସବୁ ସୁବିଧା ଅଛି ତ?
ହଁ, ଭତ୍ତା ପାଉଛୁ। ମିଳୁଛି। ହଁ,
କାଣା ତ ଇନେ ଇଲେକ୍ସନ ଆସିଲେ, ଭୋଟ ଆସିଲେ ନି କେ, ଆଜିକାଲି ତ ମାଛ ମିଟୁ କୁକୁଡ଼ା ଶିକାର ଏନ୍ତାରେ ଚାଲିଛି।
ଏ ବୁଆ, ହଁ, ପଇସା ନାଇଁ ହେଲେ ଭୋଟ ନାଇଁ ଦେବାର ବାପା।
ସେଟା କାଣା ଏନ୍ତା ପଇସା ନାଇଁ ହେଲେ ଭୋଟ ସେଟା ତ ଅଭ୍ୟାସ କରିଦେଇଛନ୍ ନା ରାଜନୀତି।
ହଁ, ନାଇଁ ସମସ୍ତେ ଏଇଟା ପଇସାର ମାଗ।
ହେଟା ଭଲ୍ କେ
ଭଲ ନୁହେଁ ବାବା, ଅଧର୍ମ।
ଅଧର୍ମ।
କିନ୍ତୁ ସତ୍ୟକେ କାହାରି ଆଶା ନାହିଁ। ଖାଲି ସତ, ମିଛ, ଠକ ଇଟା ଦେଖିକରି ସତ୍ୟ ବାହାରି ପାରେ 100ରେ ଗୋଟେ।
ସଂସାର ଇହାଦେ ଏଇଟା ଚାଲିଛି। ଆଜ୍ଞା ଜଣେ ଅଛନ୍, ଆମେ ସେ କହିବାର୍ ଲାଗି ବି ଚାହୁଁଛନ୍। ବିଭିନ୍ନ ସମସ୍ୟା ଘରରେ ପଞ୍ଚାୟତ ଅଛେ, ବିଭିନ୍ନ ସମସ୍ୟା ଅଛେ, ତାଙ୍କର ବି କିଛି କହିବାର ଅଛେ। ହଁ, କାଣା ପଞ୍ଚାୟତର କାଣା ସମସ୍ୟା ଅଛେ?
ପଞ୍ଚାୟତର ସମସ୍ୟା କାଣା, ଯେନ୍ଟାକି ବିଜେଡ଼ି ସରକାର ଯେନ୍ ଅଛନ୍, ଯେନ୍ କର୍ମୀମାନେ ରଖିଛନ୍, ଆମକୁ ଦୁର୍ବଳତା କରୁଛନ୍ ପବ୍ଲିକକେ। ଆରୁ ଯାହା ଯେନେ କରୁଛନ୍, କାଣା କରୁଛନ୍, କିନ୍ତୁ ପବ୍ଲିକ କିଛି ଜାଣବାର୍ ନାହିଁ। ଆର୍ ନହେଲେ ବିଜେଡ଼ି ସରକାର ଆମର କାଣା ଯେ ଅନ୍ନଦାତା ହେ, ଆମେ ବିନା ଭୋଟ, ବିନା ପ୍ରଚାରରେ ବି ଆମେ ଭୋଟ ଦଉଛୁ।
ତ ବିଜେଡି ଦଳ ପ୍ରତି ଅସନ୍ତୋଷ କାଁ ହେଲା ଯେ?
ଅସନ୍ତୋଷ ସେଇ କର୍ମୀ ପ୍ରତି, ଯେନେ କର୍ମୀମାନେ ଯାହା ଯାହା କରି କରି ନଉଛନ୍, ବିଜେଡ଼ି ସରକାରକେ ବର୍ବାଦ କରବାର୍ ଲାଗି ସେମାନେ ଯାହା ପାରି ତାହା କରୁଛନ୍। ଆର୍ ପବ୍ଲିକର ଅଶାନ୍ତି।
ଆଚ୍ଛା, ପାର୍ଟି ବଡ଼ କି ନେତା ବଡ଼?
କିନ୍ତୁ ସବୁ ଅଛି। ହଁ। ପାର୍ଟି ବଡ଼ ନାଇଁ, ପାର୍ଟି ବଡ଼, କିନ୍ତୁ ସେହିମାନେ ଯେନ୍ ଯାଉଛନ୍, କେତେବେଳେ ଆମର ବିଜେଡ଼ି ସରକାର ଆଉଛନ୍ ଯାଉଛନ୍, ଆମେ ପବ୍ଲିକ ଯାଇକିରି ଆମେ ଟିକେ ଠିଆ ଉଠୁଁ କି ଦୁଃଖର ସୁଖ ଟିକେ ଜଣାତୁଁ। ଇଟା ଆମେ ଆର୍ କିଛି ନାଇଁ ଜାଣବାର୍, କେନ୍ ଦିନେ କାଣା ହଉଛେ କାଣା ନାଇଁ, ଆମେ କିଛି ନାଇଁ ଜାଣବାର୍। ସେହି କର୍ମୀମାନେ ଆମର ଇ ଯେନ୍ ଅନ୍ନଦାତାକେ ଦୁର୍ବଳତା ସେ ଏକା ନିଜେ କରୁଛନ୍।
ବାବା, ତୁମେ ଭତ୍ତା ଫତ୍ତା ପାଉଛ? ହଁ, ପାଉଛ, ସବୁ ମିଲୁଛି, ଚାଉଳ ଫାଉଲ ବି ମିଲୁଛି। ତ ଇହାଦେ ଜିଲ୍ଲା ପରିଷଦ ପଞ୍ଚାୟତ ଇଲେକ୍ସନ ଚାଲିଛି, ସରପଞ୍ଚ ମାନଙ୍କୁ ତ କାଣା କାଣା ଦରକାର କହ?
ସରପଞ୍ଚ ମାନଙ୍କୁ?
ପଞ୍ଚାୟତ ମାନଙ୍କୁ କାଣା ଦରକାର ଅଛି, ଲୋକ ବାକୁ କାଣା ଦରକାର ଅଛି?
ସେ କିଛି ନାଇଁ ଜାଣ ଭଲ।
ସେତି କାଣା ଦରକାର ମୁଁ କାଣା?
ଇଏ କିଛି ନାଇଁ ଜାଣ।
ବୋଲେ ଆଚ୍ଛା, ଆର୍ ଗୋଟେ ଜିନିଷଟେ ଯେ ପାର୍ଟି ଦେଖିକିରି ଭୋଟ ଦେବାର କଥା କି ବ୍ୟକ୍ତି ଦେଖିକିରି ଭୋଟ ଦେବାର କଥା, ଲୋକ ଦେଖିକିରି ଦେବାର କଥା?
ପାର୍ଟି ଦେଖିକରି କାମ ଦେମ, ଭୋଟ ଦେମ।
ପାର୍ଟି ଦେଖିକିରି। ଆଚ୍ଛା।
କିନ୍ତୁ ଯାହା ଯେନ୍ କର୍ମୀ ମାନେ ରଖୁଛନ୍, ଟିକେ
କେନ୍ତା ଅଛି ନିର୍ବାଚନ ପାଣିପାଗ କେନ୍ତା ଅଛି?
ଏଇଟା ଆମେ ହେଟା ଆପଣଙ୍କର ପାର୍ଟି ନାଇଁ କହି ଆଜ୍ଞା, ଆମେ ଚ୍ୟାନେଲ ବାଲେ ଆମେ
ମାନେ ମିଟୁ ମାଛ ଚାଲିଛି।
ମିଟୁ ମାଛ ଚାଲିଛି।
ଭୋଜି ଭାତ ଚାଲିଛି।
ଭୋଜି ଭାତ ଚାଲିଛି।
ନିର୍ବାଚନ ହେଲେ ତ ଏଇଟା କମନ କଥା।
ହଁ, ଏଇଟା।
ଭୋଜି ଭାତ।
ଭୋଜି ଭାତ ନାଇଁ ଚାଲବାର ଯେ।
ଭୋଜି ଭାତ
ନାଇଁ, ଭୋଜି ଭାତ ନାଇଁ।
ତ ଆଚ୍ଛା, ଗୋଟେ ଜିନିଷ, ତ ଆମେ ସରପଞ୍ଚ କାଁ ହେଲା ଯେ ବାଛମା, କେନ୍ କାମ ଲାଗି ଆମେ ସରପଞ୍ଚ ବାଛବାର କଥା ଆର୍ ସେ କାମ କରବାର କଥା ସରପଞ୍ଚ?
ଆମେ ସେନ୍ତା ସରପଞ୍ଚ
ର ନ ଗୋ, ତୁମେ ମସ୍କେ ତାଉ ନାଇଁ କହିଦିଅ କେ?
ସେ ତ ଛୁଆ ପିଲା ଲୋକ ନାଇଁ ଜାଣେ।
ନାଇଁ କେନ୍ତାରି ଜାନ, ଯେ ଯାହା ଜାନବା କହେବା।
ନାଇଁ, ସରପଞ୍ଚ ତାମାନେ ଭଲ ଲୋକ ବାଛବାର କଥା।
ଭଲ ବାଛିକିରି ଆମେ
ଭଲ ବାଛିକିରି ଦେବାର କଥା।
ହଁ। ଯେ କାମ କରୁଥିବା।
ଯେ କାମ କରୁଥିବା, ଯେ ଦୁଃଖର ସୁଖର କାମ କରୁଥିବା।
ଗୋଟେ ଛାତ୍ର ଅଛନ୍, ସେମାନଙ୍କୁ ବି ଭେଟିଛୁ।
ସରପଞ୍ଚ ସମିତି ମାନେ ଯାହା ଯାହା କରୁଛନ୍।
କାଣା କାଣା ଦରକାର ଛାତ୍ରମାନଙ୍କୁ, ତମକୁ ୟଙ୍ଗ ପିଲାମାନଙ୍କୁ କାଣା ଦରକାର?
ଆମକୁ ଫିଲ୍ଡ ଦରକାର, ଆଉ ଖେଳିଲା ଫିଲ୍ଡ ଦରକାର, ପୁରା ପଡ଼ିଆଟେ ଆଉ ଜାଗା ଫାଗା ତାମାନେ ଭଲ ଥିବା।
କ୍ରୀଡ଼ାର ଉପକରଣ ସବୁ ଦରକାର ଅଛି, ଖେଲ ଲାଗି ସ୍ପୋର୍ଟସର ଜିନିଷ ସବୁ। ପଡ଼ିଆ ଅଛି?
ପଡ଼ିଆ ଅଛି।
କେନେ ପଡ଼ିଆ?
ସବୁ ଆଗରେ।
କାଣା ପୁରା ତିଆରି ହେଇଛି?
ପୁରା ତିଆରି ବାଲା ହେତେ ଅଛି କମ୍, ତାମାନେ ସବୁଆଡ଼େ ମାଟି ପଡ଼ିଲେ।
5-5 ଲାଖ ଟଙ୍କା ସବୁ ପଞ୍ଚାୟତ କେ ଆସିଛି ଖେଲ ପଡ଼ିଆ ଲାଗି, ତୁମର ଇନକେ ଆସିଛି?
ନାଇଁ ଆସିନି।
ନାଇଁ ଆସି। ଏନେ କାମ ନାଇଁ ହେଇ ପଡ଼ିଆର ତାମାନେ?
କାମ ନାଇଁ ହେଇ।
ତମକୁ ମାନଙ୍କୁ ଖେଳର ଜିନିଷ ମାନେ ଦରକାର ଅଛି, ନାଇଁ?
ଦରକାର ଅଛି।
ଆଚ୍ଛା, ତମେ ମାନେ ତ ୟଙ୍ଗ ଏଜୁକେଟେଡ ପିଲା ଭାଇ, ଯେନ୍ ଇଟା ହେବାର କଥା ନି ହେବାର କଥା, ଇଟା ଯେ କି ଭୋଟ ସମୟରେ ଖାଲି ଉଠଉଛ କି ବାକି ବେଲେ ବି କାଣା?
ବାକି ବେଲେ, ବାକି ବେଲେ।
ଉଠାବାର କଥା?
ହଁ, ଉଠାବାର କଥା।
ଉଠାବାର କଥା କି? ଆରୁ ସେ ଆଗର ଭଳିଆ ମାହୋଲ ନାଇନ, ଆଗର ଭଳିଆ ମାହୋଲ।
କୋଭିଡ ହିସାବରେ।
କୋଭିଡ ହିସାବରେ ସେ ଅନୁସାରେ ବର୍ତ୍ତମାନ ପ୍ରଚାର ଚାଲିଛେ। ଆସୁନ୍ ଆମେ ପଚରାମା, ବୁଝମା, ଜାନବାର ଲାଗି ଚେଷ୍ଟା କର୍ମା ଯେ ସିଏ କାଣା।
ରଣ୍ଡା ଗାଁର ଯେନ୍ ରଣ୍ଡା ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥୀ ପ୍ରଚାରରେ ଅଛନ୍, ତାଙ୍କୁ ଆମେ ଭେଟି ବି ଦେଇଛନ୍ ଠିକ୍ ସମୟରେ। ତ ଯେଉଁ ପଚରାମା ଯେଉଁ ତାଙ୍କୁ କାଣା ପ୍ରତିଶ୍ରୁତି ଦଉଛନ୍ ଲୋକଙ୍କୁ, କାଣା କରବା ଲାଗି ଚାହୁଁଛନ୍।
ପ୍ରଚାରରେ ବାହାରିଛନ୍। ସେ ଆଗର ଥର ମାନଙ୍କୁ ଜିନ୍ଦାବାଦ ଫିନ୍ଦାବାଦ ହେସି।
ହଁ, ଏଥର ବନ୍ଦ ହେଇଛେ ତ।
ବୋଲେ ହେଥିର୍ ଲାଗି ଟିକେ ମାନ୍ଦା ମାନ୍ଦା ଲାଗୁଛେ କେଁ?
ହଁ, ଲାଗୁଛେ।
ସେ ଆଗର ଏନ୍ତା ମଜା ଲାଗୁଛେ?
ମଜା ନାଇଁ ଲାଗବାର୍ ଯେ।
ହଁ।
ଏଇଟା ତ କମ୍ ଲୋକ ପାଞ୍ଚ ଲୋକରେ ଚହଲା ହଉଛି, ଆର୍ କାଣା ଭଲ ଲାଗ୍ବା କେଁ? ଏତେ କାମ ଚାଲୁଛି।
କାମ ଚାଲିଛି।
ହଁ।
କାମ ଚାଲିଛି।
କାମ ଚଲାବାକେ ପଡୁଛି, କାଣା କରାଯିବା?
ନୀତି କରବାର୍ ଲାଗି ପଡବା।
ବଜା ଗଜା ହେଇକରି ସାଉଣ୍ଡ ସିଷ୍ଟମ ଡିଜେ ହେଇକରି ହେଲେ ଯେନ୍ ମଜାଟେ, ଇଟା ସାଧା ହିସାବରେ ତ ହେତ୍କି ଜୋଶ ନାଇଁ ଲାଗେ ନା।
ହେଇକରି ଗୋଟେ ମଜା
କାମ ତ ଇଲେକ୍ସନ ତ ହେବା, ଲଢ଼ବାକେ ପଡବା।
ପଢବା।
ତ
ଦେଖ, ପହଲା କଥା ହେଲା ବଢିଆ ଜିନିଷଟେ, ସମସ୍ତଙ୍କର ମୁହେଁ ମାସ୍କ ଅଛି।
ହଁ।
ମାସ୍କ ଅଛି, କାଁ ବୋଲିକରି ଭୋଟ ମାଗସ?
ନାଇଁ, ମାନେ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା କି ବିଧବା ଭତ୍ତା କି ପିଇବା ପାଣି, ଯେକୌଣସି ସମସ୍ୟା ତାର ସମାଧାନ କରାଯିବା ସରପଞ୍ଚ ପଦବୀ ପାଇଲେ।
ଯଦି ଜିତିଲେ ଲୋକର ସୁବିଧା କରାଯିବା।
ହଁ। ବୋଲେ ଯେନ୍ଟା ତାଙ୍କର ନିକେ ପହଞ୍ଚି ନି ପାରୁଛେ, ସେଟା ପହଞ୍ଚାବାର ଲାଗି ଆମେ ପୁରା ଚେଷ୍ଟା କରମୁ।
ଆପଣଙ୍କୁ ଲାଗୁଛେ ଆପଣ ଜିତିବେ? ଆପଣ ଯାହାର ପ୍ରଚାର କରୁଛନ୍?
ହଁ।
ସିଓର ଜିତିବେ?
ଜିତିମୁ ବୋଲି ଆଶା ତ ଅଛି ଆମର ଜିତିବା।
ଆଶା କରୁଛୁ ତ।
ଲଢେଇ ଚାଲିଛେ।
ଲଢେଇରେ ଜିତିମୁ ବୋଲି ତ ଚାହୁଁଛୁ।
ଯେ ଆଉ ଗୋଟେ ଜିନିଷଟେ ହେଲା ଯେ ଏତ୍କି ତ ବୁଲିଲେ ନ, ସବୁଆଡ଼େ ବହୁତ ଜାଗା ବୁଲିଥିବେ, ହେଲା ତ ଲୋକମାନଙ୍କର ମେନ୍ ଅଭିଯୋଗ, ମେନ୍ ସମସ୍ୟା କାଣା ବୋଲି କହୁଛନ୍?
ଲୋକମାନେ ଦେମୁ ବୋଲିକି ତ ସେମାନେ ଉତ୍ସାହୀ ହଉଛନ୍।
ନାଇଁ, ଭୋଟ ଦେବା ନାଇଁ, ସେ ତାଙ୍କର ସମସ୍ୟା କାଣା?
ସମସ୍ୟା କାଣା କହୁଛନ୍?
ସେମାନେ ଜଣାଉଛନ୍ ଯେ ଆମର ତୁମେ ଭୋଟ ପାଇଲେ ଆମକୁ କରବ।
କାଣା କରବା ଲାଗି ସେମାନେ କାଣା ଚାହୁଁଛନ୍?
ଆମର ବାର୍ଦ୍ଧକ୍ୟ ଭତ୍ତା ଦେବ, ଆମର ପିଇବା ଇନ୍ଦିରା ଆବାସ ଦେବ ବୋଲି କହୁଛନ୍ ସେମାନେ। ବୋଲେ ଆମେ ପାଇଲେ ସେ ତମର ପାଖେ ଫେନ୍ ଆଇମୁ। ଆଇକରି ଆଉ ଫେନ୍ ତୁମ ସୁବିଧା କରମୁ।
ଠିକ।
ଆପଣ ନିଜେ ପ୍ରାର୍ଥୀ ହେଇଛନ୍, ଆପଣ ଇ ପଞ୍ଚାୟତର କାଣା କାଣା ବଡ଼ ସମସ୍ୟା ବୋଲି ଭାବୁଛନ୍?
ପଞ୍ଚାୟତର ବିଧବା ଭତ୍ତା, ଇନ୍ଦିରା ଆବାସ, ଆମର ଯେନ୍ଟାକି ପିଇବା ପାଣି ଆଉ ଯେନ୍ଟା ରୋଡ଼ ରାସ୍ତା ଯେନ୍ଟା ଆମରଟା ଯେନ୍ଟା ଡ୍ୟାମେଜ୍ ଅଛି, ସେତାର ଲାଗି ଆମେ ଲଢ଼ବାର୍ ଲାଗି, ଆମେ ଇନେ ସାହାଯ୍ୟ କରବାର୍ ଲାଗି, ନିରୀହ ଲୋକଙ୍କର ଲାଗି ଯେନ୍ଟା ଅସୁବିଧା ଅଛି ସେଟା ସୁବିଧା କରବାର୍ ଲାଗି ଆମେ ଆଗକେ ବଢ଼ବାର୍ ଲାଗି ଅଛୁ।
ଆଗରୁ ଆପଣ ମେମ୍ବର ଫେମ୍ବର ବା ଆର୍ କାଣା କାଁଥିରେ ଲଢ଼ା ଲଢ଼ି କରିଥିଲେ?
ପୁରା ନୂଆ ହିସାବରେ।
ନୂଆ ହିସାବରେ ଆସିଛୁ।
ସରପଞ୍ଚ ହିସାବରେ।
ଆମର ଯେନ୍ଟା ନିରୀହ ଲୋକମାନଙ୍କୁ ସାହାଯ୍ୟ କରବାର୍ ଲାଗି ଆମେ ଆସିଛୁ। ଆମର ପଞ୍ଚାୟତ ଯେନ୍ଟା ଅସୁବିଧା ଅଛି ସେଟା ସୁବିଧା କରବାର୍ ଲାଗି ଆମେ ଆଇଛୁ। ଯେନ୍ଟା ଯେନ୍ ପାଣି ଫାଣି ଯେନ୍ ଯୁଗେଇ ନି ପାରବା, ସେ ଜାଗା ଆମେ ଯୁଗେଇ ଦେମୁ ବୋଲି ସେଥି ଆଶାରେ ଆମେ ଆସିଛୁ।
ତାଙ୍କ ସାଥିରେ ଆଉ ଜଣେ ଅଛନ୍, ତାଙ୍କୁ ବି ପଚାରମା ଯେ ଗୋଟେ ଜିନିଷ ଦେଖୁନ୍, ଆମେ ଦେଖୁଛୁଁ ଯେ ସରପଞ୍ଚ ଯିଏ ବି ନିର୍ବାଚିତ ହେଉଛି, ଲୋକଙ୍କର ଆଶା ଆକାଂକ୍ଷା ଏତେ ଜୋର ଅଛି ଯେ ନେଇକେ ସେଟା ଫୁଲଫିଲ୍ ହେବାଟା ଅସମ୍ଭବ ଆଉ ସେ ବଦନାମ ତ ସେଟା ବି ଆପଣ ଲକ୍ଷ୍ୟ ରଖିଥିବେ।
ସମ୍ଭବ ନାହିଁ।
ତ ସେଟା ବାବଦରେ କାଣା କହିବା ଚାହୁଁଛନ୍ତି?
ଦେଖୁନ୍, ସମସ୍ତଙ୍କର ଆଶା ତ ପୂରଣ କରିନି ହୁଏ। ଯେତେ ପାରୁ ପର୍ଯ୍ୟନ୍ତ ଯାହା ସରପଞ୍ଚ ଦ୍ୱାରା ହେଇପାରବା, ଆମର ପ୍ରାର୍ଥୀଙ୍କ ଦ୍ୱାରା ସେ ନିଶ୍ଚୟ କରବାର୍ ଲାଗି ଚେଷ୍ଟା କରିବେ।
କରିବେ।
ଆଉ ସମସ୍ତଙ୍କର ଆଶା ତ ଅନେକ ଅଛି। ଆଶା କେବେ ପୂରଣ କରିନି ହୁଏ।
ଆଚ୍ଛା, ରଣ୍ଡାର ମେନ୍ ସମସ୍ୟାଟା କାଣା? ଲୋକ କାଣା କହୁଛନ୍, ଆମକୁ କାଣା ଦରକାର? ମ୍ୟାକ୍ସିମମ୍ ଲୋକ କାଣା କହୁଛନ୍?
ମ୍ୟାକ୍ସିମମ୍ ଲୋକ ଇନ୍ଦିରା ଆବାସ ଉପରେ ଡିପେଣ୍ଡ କରୁଛନ୍।
ସେ ଜିନିଷଟା ତାଙ୍କୁ ଦରକାର।
ବହୁତ ବହୁତ ପାନୀୟ ଜଳରେ ଡିପେଣ୍ଡ କରୁଛନ୍ ଆଉ ରୋଡ଼ ରାସ୍ତା, ଇଏ ତିନିଟା ସମସ୍ୟା ବହୁତ ରହିଛି।
ଠିକ ଅଛି।
ଆଗରୁ ବି ବହୁତ ସରପଞ୍ଚ ରହିଗଲେନ, ସମସ୍ତେ ସେଇ ଆର ସରପଞ୍ଚ ନେଇ କରବାର, ଏନ୍ତା କରବାର, ଆମକୁ ଏନ୍ତା କଲେ ଆଗର ଭୋଟ ଦେମୁ ବୋଲି କହୁଛନ୍।
ମେନ୍ଟା ହେଲା ଇନ୍ଦିରା, ତାମାନେ ଆମର ଯେନ୍ ପ୍ରଧାନମନ୍ତ୍ରୀ ଆବାସ।
ଆବାସ ଯୋଜନାଟା।
ପ୍ରଧାନମନ୍ତ୍ରୀ ଆବାସ ସାଙ୍ଗେ ତାମାନେ ଜଳ ଯୋଗାଣ।
ଜଳ ଯୋଗାଣ ବହୁତ ସମସ୍ୟା ରହିଛି।
You are watching ABS News Bulletin.